ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ଆମେ 2024ର ନୋବେଲ ପ୍ରାଇଜ୍ ଗୁଡ଼ିକ କାହା କାହାକୁ ଦିଆଯିବ ତାହା ଆମେ ପଢ଼ିବା ଓ ନୋବେଲ ପ୍ରାଇଜ୍ ଗୁଡ଼ିକ କେଉଁ କେଉଁ ଫିଲ୍ଡରେ ଦିଆଯାଏ ଓ କେତେ କେଉଁ ଫିଲ୍ଡରେ ଦିଆଯାଏ ତାହା ଆମେ ପଢ଼ିବା ଓ କାହାକୁ 2024ରେ ନୋବେଲ ପ୍ରାଇଜ୍ ଗୁଡ଼ିକ ଦିଆଯିବ ତାହା ଆମେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who will be awarded the Nobel Prize 2024 in the field of chemistry? ରସାୟନ ବିଜ୍ଞାନ କ୍ଷେତ୍ରରେ 2024 ନୋବେଲ ପ୍ରାଇଜ୍ ପୁରସ୍କାର କାହାକୁ ଦିଆଯିବ ନା ତିନି ଜଣଙ୍କୁ ଦିଆଯିବ। ଡେଭିଡ୍ ବାକେର, ଡେମିସ୍ ହାସାବିସ୍ ଆଣ୍ଡ ଜନ୍ ଜମ୍ପରକୁ ଦିଆଯିବ। ତ କ'ଣ ପାଇଁ ଦିଆଯିବ, ଚାଲନ୍ତୁ ପଢ଼ିବା। ଫର୍ କମ୍ପ୍ୟୁଟେସନାଲ୍ ପ୍ରୋଟିନ୍ ଡିଜାଇନ୍ ପାଇଁ ଡେଭିଡ୍ ବାକେରଙ୍କୁ ଦିଆଯିବ ଏବଂ ପ୍ରୋଟିନ୍ ଷ୍ଟ୍ରକ୍ଚର ପ୍ରେଡିକ୍ସନ୍ ପାଇଁ ଡେମିସ୍ ହାସାବିସ୍ ଆଣ୍ଡ ଜନ୍ ଜମ୍ପରକୁ ଦିଆଯିବ। Who conferred the Nobel Prize of Chemistry? ଯେଉଁ କେମିଷ୍ଟ୍ରି ଫିଲ୍ଡରେ ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଏ ନା କିଏ ଦିଅନ୍ତି ନା the Royal Swedish Academy of Science, ଏହି ଇନଷ୍ଟିଟ୍ୟୁଟ୍ ପ୍ରାଇଜ୍ଟା ଦିଅନ୍ତି। Next, who will be awarded the Nobel Prize 2024 in the field of literature? ସାହିତ୍ୟ କ୍ଷେତ୍ରରେ 2024ର ନୋବେଲ ପୁରସ୍କାର କାହାକୁ ଦିଆଯିବ ନା ହାନ୍ କାଙ୍ଗକୁ ଦିଆଯିବ। ସେ ଜଣେ ମହିଳା। କ'ଣ ପାଇଁ ଦିଆଯିବ, ଚାଲନ୍ତୁ ପଢ଼ିବା। Given for her intense poet's prose that confronts historical and expose the fragility of human life. ସେ ଜଣେ ପୋଏଟ୍ ଏବଂ ପ୍ରୋଜ୍ ଲେଖକ। ସେ ବହୁତ ଗୁଡ଼ିଏ ବୁକ୍, ହିଷ୍ଟୋରିକାଲ ବୁକ୍ ଲେଖିଛନ୍ତି। ସେଥିପାଇଁ ତାଙ୍କୁ ଏହି ନୋବେଲ ପୁରସ୍କାରଟି ଦିଆଯିବ। Who confers the Nobel Prize in field of literature? Literature ଫିଲ୍ଡରେ ନୋବେଲ ପ୍ରାଇଜ୍ କାହା ତରଫରୁ ମିଳେ ନା ସ୍ୱିଡିସ୍ ଏକାଡେମୀ, ଯାହାକି ସ୍ୱିଡେନରେ ରହିଛି। Next, who will be awarded the Nobel Prize 2024 in the field of peace? ଶାନ୍ତି କ୍ଷେତ୍ରରେ 2024 ନୋବେଲ ପୁରସ୍କାର କାହାକୁ ଦିଆଯିବ ନା ନିହୋନ ହିଦାନକ୍ୟୋକୁ ଦିଆଯିବ। କ'ଣ ପାଇଁ ଦିଆଯିବ, ଚାଲନ୍ତୁ ପଢ଼ିବା। For its efforts to achieve a world free of nuclear weapons and for demonstrating through witness testimony that nuclear weapon must have be used again. Who conferred the Nobel Prize in field of peace? ଯେଉଁ ଫିଲ୍ଡ ଅଫ୍ ପିସ୍ ପାଇଁ ନୋବେଲ ପ୍ରାଇଜ୍ ଦିଆଯାଏ, କେଉଁ ଇନଷ୍ଟିଟ୍ୟୁଟ୍ ଦେବେ ନା five member committee selected by the Parliament of Norway, ତାଙ୍କ ଦ୍ୱାରା ଏହି ପ୍ରାଇଜ୍ଟି ଦିଆଯିବ। Next, who will be awarded the Nobel Prize 2024 the field of physics? ଭୌତିକ ବିଜ୍ଞାନ କ୍ଷେତ୍ରରେ 2024ର ନୋବେଲ ପ୍ରାଇଜ୍ ପୁରସ୍କାର କାହାକୁ ଦିଆଯିବ ନା ଦୁଇ ଜଣଙ୍କୁ ଦିଆଯିବ। ଜନ୍ ଜେ ହୋପଫିଲ୍ଡ, ଯିଏକି ୟୁଏସ୍ର, ଏବଂ ଆଉ ଜଣେ ହେଉଛି ଜିଓଫ୍ରେ ଇ ହିଣ୍ଟନ୍, ଯିଏକି ୟୁକେର। କ'ଣ ପାଇଁ ଦିଆଯିବ, ଚାଲନ୍ତୁ ପଢ଼ିବା। The Royal Swedish Academy of Science decided, ଏହି ପ୍ରାଇଜ୍କୁ ମଧ୍ୟ the Royal Swedish Academy of Science ସେ ଡିସାଇଡ଼୍ କରିଛନ୍ତି ଦେବା ପାଇଁ, ଟୁ ଆୱାର୍ଡ଼ 2024ର ନୋବେଲ ପ୍ରାଇଜ୍ ଇନ୍ ଫିଜିକ୍ସ କାହାକୁ? ଏହି ଦୁଇ ଜଣଙ୍କୁ, ଜନ୍ ଜେ ହୋପଫିଲ୍ଡ ଆଣ୍ଡ ଜିଓଫ୍ରେ ଇ ହିଣ୍ଟନକୁ ଦିଆଯିବ। କ'ଣ ପାଇଁ ଦିଆଯିବ? Fundamental discovery and invention that enable machines learning with artificial neural networks. ତ ସେ ଯେଉଁ ଡିସ୍କଭରି ଗୁଡ଼ାକ ଏବଂ ଇନଭେନସନ୍ ଗୁଡ଼ାକ କରିଛନ୍ତି ମେସିନ୍ ଲର୍ଣ୍ଣିଂ, ତ ସେଥିପାଇଁ ତାଙ୍କୁ ଏହି ନୋବେଲ ପ୍ରାଇଜ୍ ଗୁଡ଼ିକ ଦିଆଯିବ। Next, who will be awarded the Nobel Prize 2024 in the field of medicine? ଚିକିତ୍ସା, ମେଡ଼ିସିନ୍। ତ ମେଡ଼ିସିନ୍ କ୍ଷେତ୍ରରେ ବା ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର 2024ର କାହାକୁ ସମ୍ମାନିତ କରାଯିବ ନା ଭିକ୍ଟୋର ଆମ୍ବ୍ରୋସ୍ ଆଣ୍ଡ ଗ୍ୟାରି ରୁଭକୁନକୁ, ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ଦିଆଯିବ ନା ମେଡ଼ିସିନ୍ କ୍ଷେତ୍ରରେ। କ'ଣ ପାଇଁ ଦିଆଯିବ, ଚାଲନ୍ତୁ ଦେଖିବା। This year main ନୋଟ୍ଟି ଦେଖି ନିଅନ୍ତୁ। This year prize is the 150th Nobel Prize in the Physiology or Medicine since 1901. Out of 299 winner, only 13 are women. ତ ଏହି ଭିତରେ କେତେ 13 ଓମେନ୍ ରହିଛନ୍ତି। ଟୋଟାଲ ଫିଜିଓଲୋଜି ଏବଂ ମେଡ଼ିସିନ୍ସ କ୍ଷେତ୍ରରେ 115ଟି ନୋବେଲ ପ୍ରାଇଜ୍ ୱିନର୍ ରହିଛନ୍ତି। ଗିଭେନ୍ ଫର୍, କ'ଣ ପାଇଁ ଦିଆଯିବ ସେମାନଙ୍କୁ, ଚାଲନ୍ତୁ ଦେଖିବା। Victor Ambros and Gary Ruvkun were interested in how different cells type develop. They discovered microRNAs, mRNA and new class of small RNA molecules that play an important role in generation regulation. ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ଟି ଦିଆଯିବ।
କେଉଁ ଇନଷ୍ଟିଚ୍ୟୁଟ୍ ଦେବ? Which institute given for medicine field in Nobel Prize? Nobel Prize ଯେଉଁ ମେଡ଼ିସିନ ଫିଲ୍ଡରେ ଦିଆଯାଏ ନା, କିଏ ଦିଅନ୍ତି ନା କାରୋଲିନ୍ସ୍କା ଇନଷ୍ଟିଟ୍ୟୁଟ୍, ଯାହାକି ସ୍ୱିଡେନରେ ରହିଛି, ଏହି ପ୍ରାଇଜ୍ଟି ତାଙ୍କୁ ଦେବେ। Next, who will be awarded the Nobel Prize 2024 field in of economics? ତ ଅର୍ଥଶାସ୍ତ୍ର କ୍ଷେତ୍ରରେ 2024 ନୋବେଲ ପୁରସ୍କାର କାହାକୁ ଦିଆଯିବ ନା ତିନି ଜଣଙ୍କୁ ଦିଆଯିବ। ଦାରୁନ ଆସେମୋଗ୍ଲୁ and James A Robinson and Simon ଜନସନଙ୍କୁ ଦିଆଯିବ। ତ କ'ଣ ପାଇଁ ଦିଆଯିବ? Given for study of how institution are formed and affect prosperity. ତ କିଏ ଦେବେ? The Nobel Prize given institute name କିଏ ଦେବେ ନା ଏହି ପ୍ରାଇଜ୍ଟି the Royal Swedish Academy of ସାଇନ୍ସଙ୍କ ଦ୍ୱାରା ଏହି ପ୍ରାଇଜ୍ଟି ଦିଆଯିବ। Next, in whose memory is the Nobel Prize given every year? କାହାର ସ୍ମୃତିରେ ନୋବେଲ ପ୍ରାଇଜ୍ ଦିଆଯାଏ ନା ଆଲଫ୍ରେଡ୍ ନୋବେଲଙ୍କ ସ୍ମୃତିରେ ଏହି ନୋବେଲ ପ୍ରାଇଜ୍ଟି ଦିଆଯାଏ। ତାଙ୍କ ବିଷୟରେ ଜାଣିବା। Alfred Nobel was born in Sweden on, ସେ କେବେ ଜନ୍ମଗ୍ରହଣ କରିଥିଲେ ନା 21 ଅକ୍ଟୋବର 1833 ମସିହାରେ ଜନ୍ମଗ୍ରହଣ କରିଥିଲେ। He invented an explosive called dynamite. ସେ ଡାଇନାମାଇଟ୍ ନାମକ ଗୋଟିଏ ଏକ୍ସପ୍ଲୋସିଭ୍ କ'ଣ ଏକ୍ସପ୍ଲୋସିଭ୍ ଡାଇନାମାଇଟ୍ ସେ ଆବିଷ୍କାର କରିଥିଲେ। Alfred Nobel died on 10 December 1896. ତାଙ୍କର 10 ଡିସେମ୍ବର 1896 ମସିହାରେ ମୃତ୍ୟୁ ହୋଇଥିଲା। କେଉଁଠାରେ ମୃତ୍ୟୁ ହୋଇଥିଲା? ସାନ୍ ରେମୋ ବୋଲି ଇଟାଲୀ ଠାରେ ତାଙ୍କ ମୃତ୍ୟୁ ହୋଇଥିଲା। How many field is the Nobel Prize given? କେତେ ଗୋଟି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଏ ନା ଛଅ ଗୋଟି କ୍ଷେତ୍ରରେ ଦିଆଯାଏ। Nobel Prize is awarded in six field. ଛଅ ଗୋଟି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଏ। ନେମ୍ ଅଫ୍ the field, ସେଇ ଫିଲ୍ଡ, ସେଇ କ୍ଷେତ୍ର ଗୁଡ଼ିକର ନାମ କ'ଣ? Medicine field, physics, chemistry, peace and economy and literature ଫିଲ୍ଡରେ ଏହି ନୋବେଲ ପ୍ରାଇଜ୍ ଗୁଡ଼ିକ ଦିଆଯାଏ। When is the Nobel Prize given every year? Nobel Prize କେବେ ଦିଆଯାଏ ନା 10 ଡିସେମ୍ବରରେ ଦିଆଯାଏ। କ'ଣ ପାଇଁ ଦିଆଯାଏ ନା 10 ଡିସେମ୍ବରରେ ଆଲଫ୍ରେଡ୍ ନୋବେଲଙ୍କର ଦେହାନ୍ତ ହୋଇଥିଲା ଓ ତାଙ୍କର ଡେଥ୍ ଆନିଭର୍ସରୀକୁ ମନେ ରଖିବା ପାଇଁ।